ତାଳଚେର ତାଳବେଡ଼ାଠାରେ ଥିବା ସ୍ୱର୍ଣ୍ଣଲତା ସ୍କୁଲ ଓ ନର୍ସିଂ କଲେଜର ତୃତୀୟ ବାର୍ଷିକ ଉତ୍ସବ କଲେଜ ପରିସରରେ ଥିବା ସାଂସ୍କୃତିକ ମଣ୍ଡପରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବକୁ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ମାତା ତଥା ସୋସିଆଲ ୱାର୍କର ଶ୍ରୀମତୀ ବସନ୍ତ ମଞ୍ଜରୀ ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ କଲେଜରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କର ସଫଳତା କାମନା କରିବା ସହିତ କଲେଜର ଉତ୍ତରୋତ୍ତର କାମନା କରିଥିଲେ ଏବଂ ଗ୍ରାମାଞ୍ଚଳରେ ଏଭଳି କଲେଜ କରିଥିବାରୁ ବହୁ ଗରିବ ଗୁରୁବାଙ୍କ ପିଲାମାନେ ଏହି କଲେଜରେ ଅଧ୍ୟୟନ କରିବା ପାଇଁ ଆଶା ସଞ୍ଚାର କରିଛି ବୋଲି ପ୍ରକାଶ କରିବା ସହିତ କଲେଜ ପରିଚାଳକ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଛାତ୍ରଛାତ୍ରୀମାନଙ୍କୁ ଶୃଙ୍ଖଳିତ ଆଧୁନିକ ଢଙ୍ଗରେ ପାଠ ପଢ଼ାଇବା ସହିତ ଶିକ୍ଷାଦାନ ପରେ ସଠିକ୍ ସ୍ଥାନରେ ଥଇଥାନ କରିବା ସ୍ୱର୍ଣ୍ଣଲତା ଗ୍ରୁପର ମୁଖ୍ୟ ଲକ୍ଷ୍ୟ ବୋଲି ପରିଚାଳକ ନିର୍ଦ୍ଦେଶକ ତ୍ରିଲୋଚନ ପ୍ରଧାନ ପ୍ରକାଶ କରିଛନ୍ତି। ସମ୍ମାନିତ ଅତିଥି ଭାବେ ଡାକ୍ତର ପୂର୍ଣ୍ଣିମା ଉଦ୍ଗାତା ଏବଂ ମୁଖ୍ୟ ବକ୍ତା ଭାବେ ତାଳଚେର କଲେଜର ଓଡ଼ିଆ ଲେକ୍ଚରର ବିରଞ୍ଚି ନାରାୟଣ ଆଚାର୍ଯ୍ୟ ଯୋଗଦେଇ କଲେଜକୁ ଭୂୟସୀ ପ୍ରଶଂସା କରିଥିଲେ। ପରେ ପରେ ଉପସ୍ଥିତ ଅତିଥିମାନଙ୍କ ଦ୍ୱାରା ବିଭିନ୍ନ ପ୍ରତିଯୋଗିତାରେ କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା ଏବଂ ପରିଶେଷରେ କଲେଜ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଭିଭାବକ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଆମର ହେଉଛି ସ୍ୱର୍ଣ୍ଣଲତା ଗ୍ରୁପ ଅଫ୍ ଇନଷ୍ଟିଟ୍ୟୁସନର ତୃତୀୟ ବର୍ଷ ଆନୁଆଲ ଫଙ୍କସନ୍, ଯେଉଁଠିକି ଆମେ ଆସି ଏଠିକି ଯୋଗଦାନ କରିଛୁ। ଆଉ ଏଇ କଲେଜର ପ୍ଲେସମେଣ୍ଟ ବହୁତ ଭଲ। ଆଗରୁ ପୂର୍ବ ବର୍ଷ ପିଲା ବି ପାଇଛନ୍ତି ପ୍ଲେସମେଣ୍ଟ। ପାଠପଢ଼ା ଶୈଳୀ ବି ଭଲ, ଟିଚିଂ ଷ୍ଟାଫ୍ ବି ଭଲ, ହଷ୍ଟେଲର ଫ୍ୟାସିଲିଟି ବି ଅଛି। ଆଉ ଆଗକୁ ବି ଏ କଲେଜ ଭଲ ହବ ଯାହା ଜଣାପଡୁଛି। ଆଉ ଏ କଲେଜରେ ମୁଁ ପଢି ମୁଁ ନିଜକୁ ଚିରଉପକୃତ ମନେ କରୁଛି। ଆଜ୍ଞା, ଖାଦ୍ୟ ପାନୀୟ ହଷ୍ଟେଲର ସୁବିଧା ଅଛି। ହଷ୍ଟେଲ ସହିତ କ୍ୟାଣ୍ଟିନ୍ ବି ଆଭେଲେବଲ ଅଛି। ତ ଖାଦ୍ୟ ବ୍ୟବସ୍ଥା ବି ବହୁତ ଭଲ। ତିନି ଟାଇମ୍ ଖାଦ୍ୟ ମିଳୁଛି ଏଠି। ଖାଦ୍ୟ ବ୍ୟବସ୍ଥା ବହୁତ ଭଲ।
ଆପଣ ସମସ୍ତେ ଦେଖୁଥିବେ, ଆଜି ଆମ କଲେଜର ତୃତୀୟ ବାର୍ଷିକ ଉତ୍ସବ ଚାଲୁଛି। ତ ଏଇ କଲେଜକୁ ଆଜି ଆମର 3 ବର୍ଷ ହେଲା। ତ କଲେଜରେ ଆମର ଏଇ 3 ବର୍ଷ ଭିତରେ କଲେଜ ବହୁତ ଇନଫ୍ରାଷ୍ଟ୍ରକ୍ଚର, ବହୁତ ରେପୁଟେସନ, ବହୁତ ଷ୍ଟଡି କ୍ୱାଲିଟି ହିସାବରେ ବହୁତ ଡେଭଲପ କରିଛି। ତ ଏଠି ଆମର କିଛି ପିଲା ବି ଏଠି ଅଲରେଡି ପାସ୍ ଆଉଟ୍ ହେଇକି ଯାଇକି ଆମର ତାଳଚେର କିଛି ବି ହସ୍ପିଟାଲରେ ବି ଜବ୍ କରୁଛନ୍ତି। ତ ସେଟା ବି ଆପଣ ଦେଖୁଥିବେ। ତ ପ୍ଲେସମେଣ୍ଟ ଏଠି 100% ଦିଆହେଇଛି। ତା ପ୍ଲସ୍ ଏଠି ଇନଷ୍ଟିଟ୍ୟୁସନ ଅଣ୍ଡରରେ ଆମର ତିନିଟା କଲେଜ ବର୍ତ୍ତମାନ ଆସୁଛି। ଆଗକୁ ବହୁତ ଆସୁଛି। ସ୍ୱର୍ଣ୍ଣଲତା ଇନଷ୍ଟିଚ୍ୟୁଟ୍ ଅଫ୍ ଆଲାଏଡ୍ ମେଡିକାଲ ସାଇନ୍ସ ଆସୁଛି, ସ୍ୱର୍ଣ୍ଣଲତା ସ୍କୁଲ ଆଣ୍ଡ ନର୍ସିଂ କଲେଜ ବି ଆସୁଛି, ସ୍ୱର୍ଣ୍ଣଲତା ଇନଫର୍ମେସନ ଆଣ୍ଡ ମ୍ୟାନେଜମେଣ୍ଟ ଟେକ୍ନୋଲୋଜି କଲେଜ ବି ଆସୁଛି। ଆଉ ଆଗକୁ ନେକ୍ସଟ ଇୟର ବି ଆମର ସ୍ୱର୍ଣ୍ଣଲତା ହାୟର ସେକେଣ୍ଡାରୀ ସ୍କୁଲ ବି ଆସୁଛି। ଆଉ ୟା ସହିତ ଆମର ବି କଲେଜ ପୋଷ୍ଟ ବେସିକ୍ ବିଏସସି ନର୍ସିଂ ବି ଆଡ୍ ହେଇଗଲା। ତ 100% ଆମର ଏଠି ପ୍ଲେସମେଣ୍ଟ ବି ଚାଲିଛି ପିଲାଙ୍କର।
ସ୍ୱର୍ଣ୍ଣଲତା ଗ୍ରୁପ ଅଫ ଇନଷ୍ଟିଟ୍ୟୁସନର ତୃତୀୟ ବର୍ଷ ପୂର୍ତ୍ତି ଅବସରରେ ସର୍ବପ୍ରଥମ ମୁଁ ଆପଣମାନଙ୍କୁ ଆପଣମାନଙ୍କର ସହଯୋଗ, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏବଂ ଏଠି ଆମର 3 ବର୍ଷ ଆଜି କଲେଜକୁ ପୁରିଛି। 3 ବର୍ଷରେ କଲେଜ, ଏଠିକାର student, staff, teaching and non teaching ସମସ୍ତେ ସହଯୋଗ କରୁଛନ୍ତି ଏବଂ ଡିସିପ୍ଲିନ ଏହାର ବହୁତ ଅତୁଳନୀୟ। ଆଗକୁ ଏ କଲେଜ ଏହାର ସର୍ବାଙ୍ଗ କହିବାକୁ ଗଲେ ବହୁତ ଉନ୍ନତ ହେବାକୁ ଯାଉଛି। ତେଣୁ ପିଲାଙ୍କୁ କେମିତି କ୍ୱାଲିଟି ଏଜୁକେସନ ଦେବା, ରେଗୁଲାର କ୍ଲାସ୍ କରିବା, ଆଉ ପିଲା ଏଠି ପାଠ ପଢ଼ା ସରିଲା ପରେ ତାକୁ କେମିତି ପ୍ଲେସମେଣ୍ଟ କରାଇବା, ସେଇଟା ଆମର ମୁଖ୍ୟ ଦାୟିତ୍ୱ।
ବେହେରାଙ୍କ ରିପୋର୍ଟ,